ମାର୍ଚ୍ଚ 1ରୁ ଆରମ୍ଭ ହେବ ବରିଷ୍ଠ ନାଗରିକଙ୍କ ପାଇଁ ଟିକାକରଣ ପ୍ରକ୍ରିୟା। ଏନେଇ ପ୍ରସ୍ତୁତ ଅଛି ବିଏମ୍ସି। 60ରୁ ଅଧିକ 20 ପ୍ରକାର ରୋଗରେ ପୀଡ଼ିତ 45 ବର୍ଷରୁ ଅଧିକ ବୟସ୍କର ଲୋକଙ୍କୁ ମିଳିବ ଟିକା। ତିନୋଟି ପର୍ଯ୍ୟାୟରେ ହେବ ଟିକାକରଣ। ଭୁବନେଶ୍ୱରରେ 22ଟି ହସ୍ପିଟାଲରେ ହେବ ଟିକାକରଣ। 10ଟି ଘରୋଇ ଓ 12ଟି ସରକାରୀ ମେଡିକାଲରେ ଦିଆଯିବ ଟିକା। ଏନେଇ ବିଏମ୍ସି କମିଶନର ପ୍ରେମଚାନ୍ଦ ଚୌଧୁରୀ ସୂଚନା ଦେଇଛନ୍ତି। ସରକାରୀ ହସ୍ପିଟାଲରେ ମାଗଣା ଟିକାକରଣ ହେବାକୁ ବ୍ୟବସ୍ଥା ଥିବାବେଳେ ଘରୋଇ ମେଡିକାଲ ପାଇଁ ଦେବାକୁ ପଡ଼ିବ ଅର୍ଥ। ଘରୋଇ ହସ୍ପିଟାଲରେ ସର୍ଭିସ ଚାର୍ଜ 100 ଟଙ୍କା ରଖାଯାଇଥିବା ବେଳେ ଟିକାର ଦାମ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ହେବ। ଘରୋଇ ହସ୍ପିଟାଲରେ ଟିକାକରଣ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ ରହିଛି। ପ୍ରତ୍ୟେକ ଦିନ 60 ଜଣଙ୍କୁ ଦିଆଯିବ ଟିକା। ମାର୍ଚ୍ଚ 1 ତାରିଖରେ ଟିକାକରଣ ପାଇଁ ରେଜିଷ୍ଟ୍ରେସନ କରାଯିବ। 2 ତାରିଖରୁ ଟିକା ଦିଆଯିବ। ଜଟିଳ ରୋଗରେ ଆକ୍ରାନ୍ତ ଥିବା ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ ଟିକା ନେଇ ନିଷ୍ପତ୍ତି ନିଆଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ଟିକା ନେବାକୁ ଆରୋଗ୍ୟ ସେତୁ ଓ କୋଭିଡ ନ୍ୟୁ ପୋର୍ଟାଲ 2.0ରେ ରେଜିଷ୍ଟ୍ରେସନ କରିପାରିବେ। ସୋମବାର କୋଭିଡ ନ୍ୟୁ ପୋର୍ଟାଲ 2.0 କାର୍ଯ୍ୟକ୍ଷମ ହେବ। ସେପଟେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କୁ ଟିକାକରଣ ଜାରି ରହିବ।
କାଲିଠୁ ଆମର ନେକ୍ସଟ ଫେଜ୍ ଭ୍ୟାକ୍ସିନେସନ୍ ଆରମ୍ଭ ହେଉଛି, ଯେଉଁ ଜାଗାରେ 60+ ଏଜ୍ର ଯେଉଁ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ପ୍ଲସ୍ 45 ଟୁ 60 ଭିତରେ ଯେଉଁ କିଛି କୋମର୍ବିଡ୍ କଣ୍ଡିସନ୍ ଲୋକ ଅଛନ୍ତି ତାଙ୍କୁ ଦିଆଯିବ। ଆଣ୍ଡ ଇଏ କୋମର୍ବିଡ୍ କେଉଁ ପ୍ରକାରରେ ଅଛନ୍ତି ଆଣ୍ଡ ତାଙ୍କର ସାର୍ଟିଫିକେସନ୍ କେମିତି ହେବ, ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ସ୍ପେସିଫିକଲି ଲେଖା ହେଇଛି। କେଉଁ ପ୍ରକାରର କୋମର୍ବିଡ଼ିଟିକୁ ଏଲାଉ କରାହେଇଛି, ସେଇଟା ବି 20 ପ୍ରକାରର କୋମର୍ବିଡ଼ିଟିକୁ ସେଠି ଏଲାଉ କରାହେଇଛି। କାଲି ଯେଉଁ ଆମର ପ୍ରଥମ ପରଦିନ 1 ମାର୍ଚ୍ଚକୁ ଯେଉଁ ପ୍ରଥମ ଲଞ୍ଚ ହେଉଛି, ସେ ଜାଗାରେ ଆମେ 10ଟା ପ୍ରାଇଭେଟ୍ ହସ୍ପିଟାଲରେ ଆରମ୍ଭ କରିବୁ ଆଣ୍ଡ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆରମ୍ଭ କରାଯିବ। ସୋ ଯେଉଁ 12ଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ଜାଗାରେ ଆମର ଆଇଡେଣ୍ଟିଫାଇଡ୍ ଲୋକଙ୍କୁ ଆମେ ଦେବୁ। ପ୍ରଥମ ଦିନ ପାଇଁ ଆମେ ପ୍ରତ୍ୟେକ ସେଣ୍ଟରରେ 60 ଲୋକଙ୍କୁ ମୋବିଲାଇଜ୍ କରି କରି ସେଠି ଭ୍ୟାକ୍ସିନେସନ୍ କରିବା ପାଇଁ ଟାର୍ଗେଟ୍ ରଖିଛୁ। ପ୍ରାଇଭେଟ୍ ହସ୍ପିଟାଲ୍ସରେ ଅନ୍ ରେଜିଷ୍ଟ୍ରେସନ୍ ଭ୍ୟାକ୍ସିନେସନ୍ କରାଯିବ। ସୋ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ରହିବେ, ସେମାନେ କୋୱିନ୍ ନ୍ୟୁ ପୋର୍ଟାଲ ଯେଉଁ ଅଛି, ତାକୁ କୋୱିନ୍ 2.0 କୁହାହେଉଛି, ସେ ଜାଗାରେ ସେ ପୋର୍ଟାଲରେ ଯାଇକରି ନିଜକୁ ରଜିଷ୍ଟର କରିପାରିବେ और ଆରୋଗ୍ୟ ସେତୁ ଦ୍ୱାରା ସେମାନେ ନିଜକୁ ରଜିଷ୍ଟର କରିପାରିବେ। ସେ ପୋର୍ଟାଲ ମଣ୍ଡେକୁ ହିଁ ଲାଇଭ୍ ହେବ, ତ ରେଜିଷ୍ଟ୍ରେସନ ମଣ୍ଡେକୁ ହିଁ ଆରମ୍ଭ କରାଯିବ। ସୋ ବେସିକଲି जो प्राइवेट ହସ୍ପିଟାଲ୍ସରେ ଭ୍ୟାକ୍ସିନେସନ୍ ଆରମ୍ଭ ହେବ, ସେଟା ବେସିକଲି ଟ୍ୟୁଜଡେରେ ହିଁ ଫିଜିକାଲି ଆରମ୍ଭ ହେବ। Monday it will be for registration day, and so 12 ଲୋକେସନରେ ଆମେ 60 ଇଚ୍ ଲୋକେସନରେ ଆମେ ମଣ୍ଡେ ପାଇଁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିଜରେ ଟାର୍ଗେଟ ରଖିଛୁ। ସେ ପ୍ରାଇଭେଟ ହସ୍ପିଟାଲକୁ ଯେଉଁ ଫର୍ଷ୍ଟ ଫେଜ୍ରେ ଆମେ ଟାର୍ଗେଟରେ ରଖିଛୁ, ସମ୍, କିମ୍ସ, କଳିଙ୍ଗା, ବ୍ଲୁ ହ୍ୱିଲ୍, ଆଦିତ୍ୟ ଅଶ୍ୱିନୀ, ଆମରି, ଉତ୍କଳ, ନୀଳାଞ୍ଚଳ, କେୟାର ଆଣ୍ଡ ହାଇଟେକ୍। ତାପରେ ଯେଉଁ ଆମର ବିଏସ୍କେୱାଇରେ ଯେଉଁ ହସ୍ପିଟାଲ ମାନେ ରେଜିଷ୍ଟର୍ଡ ଅଛନ୍ତି କିମ୍ବା CGHSCରେ ଅଛନ୍ତି, ସେମାନଙ୍କୁ ଆମେ କମିଂ ଡେଜ୍ରେ ଅନ୍ୟମାନଙ୍କୁ ବି ଲାଇଭ୍ କରିବୁ। ବଟ୍ ଇନିସିଆଲ ଡେଜ୍ ପାଇଁ ଓନ୍ଲି ଆମେ 10ଟା ହସ୍ପିଟାଲକୁ ଲାଇଭ୍ କରିଛୁ, because ଏଟା ନୂଆ ସିଷ୍ଟମ୍ ଅଛି ପୁରା। So once things will be stabilized, then other ହସ୍ପିଟାଲକୁ ଆମେ ଲାଇଭ୍ କରିବୁ।
ପର ଡେ କେତେ ଟାର୍ଗେଟ ଅଛି ପ୍ରାଇଭେଟ ହସ୍ପିଟାଲରେ?
ପ୍ରାଇଭେଟ ହସ୍ପିଟାଲ ତ ପର ଡେ ଲୋକ ନିଜକୁ ରଜିଷ୍ଟର କରିବା ଆରମ୍ଭ କରିବେ। ବେସିକଲି ଯେତେବେଳେ ଜଣେ ରଜିଷ୍ଟର କରିବେ, ଟ୍ୟୁଜଡେକୁ ତାଙ୍କର ଟର୍ନଟା ଆସିବ। ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ it is free of cost. Private ଫ୍ୟାସିଲିଟିରେ ଏଠି ଚାର୍ଜ ଅଛି, ₹100 ତାଙ୍କର ସର୍ଭିସ ଚାର୍ଜେସ୍ ଅଛି। ଆଣ୍ଡ ଭ୍ୟାକ୍ସିନ୍ କଷ୍ଟ ଏବେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତାକୁ ଦେଇନାହାନ୍ତି। So before, I think by Sunday it will be communicated. Government of ଇଣ୍ଡିଆରେ ଯେତେବେଳେ ଚାର୍ଜ ଆସିବ, ଆମେ ତାକୁ କମ୍ୟୁନିକେଟ୍ କରିବୁ।